ରାହୁଲ ଗାନ୍ଧୀଙ୍କ ଘୋଷଣା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନଦେବା ଯାଏଁ ଆମେ ଚୁପ୍ ରହିବୁନି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ ଜାରି। ରାଜସ୍ଥାନ ପରେ ହାଇଦ୍ରାବାଦରେ ଏନ୍ଏସ୍ୟୁଆଇର ବିଶାଳ ପ୍ରତିବାଦ। ଦିନ ଗଡ଼ିବା ସହିତ ନିଟ୍ ପ୍ରଶ୍ନପତ୍ର ଲିକ୍ ତାତି ଥମିଯିବ ବୋଲି ସମସ୍ତେ ଭାବିଥିଲେ। ହେଲେ ଏ ପ୍ରଶ୍ନପତ୍ର ଲିକ୍ ଏବେ ମୋଦି ସରକାର ପାଇଁ ସବୁଠୁ ଅଡ଼ୁଆ ସ୍ଥିତି ତିଆରି କରିଛି। ଦିନ ଗଡ଼ିବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ କରିବାକୁ ଦାବି ବଢ଼ିବାରେ ଲାଗିଛି। ପ୍ରଥମ ଦିନରୁ ହିଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆସୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ରାହୁଲ ନିଜ ଦାବିରେ ଅଟଳ ରହିଛନ୍ତି। ସେପଟେ ରାଜରାସ୍ତାରେ ମଧ୍ୟ କଂଗ୍ରେସ ଏ ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ ଜାରି ରଖିଛି। ପ୍ରଥମେ ରାଜସ୍ଥାନରେ ବିଶାଳ ପ୍ରତିବାଦ ପରେ ଏବେ ହାଇଦ୍ରାବାଦରେ ବିଶାଳ ମଶାଲ ଶୋଭାଯାତ୍ରା କରି ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଏହି ବିକ୍ଷୋଭର ଭିଡ଼ିଓ ସେୟାର କରି ରାହୁଲ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଯୁବକ ଯୁବତୀ ରାସ୍ତାକୁ ଓହ୍ଲାଉଛନ୍ତି, ଯେତେବେଳେ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ଅଛି, ସେତେବେଳେ ପ୍ରଧାନମନ୍ତ୍ରୀ ନୀରବ। ଏହା ସୂଚାଉଛି ଯେ ସରକାର ଉତ୍ତରଦାୟିତ୍ୱ ନେବା ବଦଳରେ ପ୍ରସଙ୍ଗକୁ ଏଡ଼ାଇବାରେ ଧ୍ୟାନ ଦେଉଛନ୍ତି। ନିଟ୍ ପରି ପେପର ଲିକ୍ ରୋକିବା ପାଇଁ ଏକ ଦୃଢ଼ ବ୍ୟବସ୍ଥା ନ ଆସିବା ଯାଏଁ ଓ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି ବୋଲି କହିଛନ୍ତି ରାହୁଲ। ତେବେ ସରକାର ନୀରବ ରହି ଏ ପ୍ରସଙ୍ଗକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ରାହୁଲଙ୍କ ଏଭଳି ଆଭିମୁଖ୍ୟ ଧର୍ମେନ୍ଦ୍ରଙ୍କ ପାଇଁ ଆଗକୁ ଅଡ଼ୁଆ ସ୍ଥିତି ସୃଷ୍ଟି କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।